ନମସ୍କାର, ଜଗନ୍ନାଥ, କେମିତି ଅଛନ୍ତି?
ହଁ, ବଢ଼ିଆ ଲାଗୁନି ଲଡୁଟା?
ପରେ ଯଦି ଘରର ଆଉ ଗୋଟେ ଝିଅକୁ ମନା କରାଯାଏ।
ଏଥିରେ କଣ ରଖିଛୁ? ଷ୍ଟଲ୍? ଟିଫିନ୍ କୋଉଟାରେ? ବେଗରେ ନେ। ଟାଇମ୍ ହେଲାଣି 9ଟା। ସେ ଆଇବ ବୋଲି କହିଛି କି? କୁଆଡ଼େ ଯାଇଥିଲୁ ରେ? ହେଲା ଧନ, ଇଏ ବୋପାଲୋ, ଶୋଇପଡ଼ିଲା ଏକାଥରେ ଆଇକିରି। ହେଁ, କୁଆଡ଼େ ଯାଇଥିଲୁ? ହୁଁ, କୁଆଡ଼େ ଯାଇଥିଲୁ? ଜାଣିନୁ? ବାବା ସାଙ୍ଗରେ ଯାଇଥିଲୁ, ଜାଣିନୁ? କି କଥା! ହେଁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁବେଳେ ବଢ଼ିଆ ହିଁ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ କେମିତି ଦେଖିବେ ନୂଆ ନୂଆ ଭିଡ଼ିଓ? ଆଉ ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ଟେ କଲେ ସିନା ଟିକେ ବଢ଼ିଆ ଲାଗିବ। ଲାଇକ୍ଟେ କରିଦିଅନ୍ତୁ, ଖୁସି ଲାଗିବ, ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଘରେ ଦେଖିବା। ସକାଳୁ ତ ସବୁ କାମ ସରିଲାଣି। ସକାଳର କାମ ତ ଭିଡ଼ିଓ ମୁଁ କରିପାରୁନି ବ୍ୟସ୍ତତା ହେତୁ। ପିଲା ମାନେ ଝିଅ ପଳେଇଲାଣି କଲେଜ, ଆଉ ମାଧବ ଆମର ଖାଇକି ବସିକି ନଟିଆ ଦେଖୁଛି। ତାକୁ ଆର ବର୍ଷ ଜଏନ୍ କରିଦେବା, ଆଉ ରଖିବାନି। ଆଉ ଏ ବର୍ଷ ବି ଜଏନ୍ କରିଦେଇଥାନ୍ତେ, ନେଇଥିଲୁ ଜଏନ୍ କରିବା ପାଇଁ, କିନ୍ତୁ ସେ ନାଇଁ କଲେ। କହିଲେ ଆଉ ମାନେ 3 ବର୍ଷ 6 ମାସ ତାକୁ ହେଇଥିଲା, ନାଇଁ 3 ମାସ ନା 4 ମାସ ହେଇଥିଲା। କହିଲେ 4 ବର୍ଷ ହଉ, ଏକାଥରେ ବୋଧରେ ଜଏନ୍ କରିଦେବ। ତ ଜାଣିଲାଣି, ଟିକେ ଟିକେ ପଢ଼ୁଛି। ଆଉ ସ୍କୁଲରେ ମାନେ କମେ ଛୋଟ ଛୁଆକୁ ଏତେ ବସେଇକି ରଖିବ? ଗୋଟେ କିଛି ପାଠ ନାହିଁ, ଖାଲି ଖେଳକୁଦ ପ୍ରାରମ୍ଭଟା। ଏଥିପାଇଁ ବୋଧ ବେଳକୁ ଜଏନ୍ କରିବା। ଦେଖିବା କ'ଣ ହେଉଛି, କେଉଁ ସ୍କୁଲ ଏପର୍ଯ୍ୟନ୍ତ ମାନେ ବହୁତ ଗୁଡ଼ିଏ ସ୍କୁଲ ଆସିଲାଣି, ଇଂଲିଶ ମିଡ଼ିୟମ୍ ସ୍କୁଲ, ସେ ଓଡ଼ିଆ ମିଡ଼ିୟମ୍, ଶିଶୁ ମନ୍ଦିର ସବୁ ଆସିଲାଣି, କିନ୍ତୁ କେଉଁଟା ଡିସାଇଡ଼୍ ହେଇନି କେଉଁଠି ଜଏନ୍ ହେବ। ଦେଖିବା ଆର ବର୍ଷ କ'ଣ କରିବା ତାକୁ, ଯେଉଁଠି ତ ଜଏନ୍ କରିବାକୁ ପଡ଼ିବ ନା। ଆଉ ଗୋଟେ କଥା, ମାନେ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ଜଏନ୍ କରିବାକୁ ହେଲେ ଆମଠୁ ମାନେ ଏଇଠୁ ଯିବାକୁ ପଡ଼ିବ ଗାଡ଼ିରେ। ଗାଡ଼ିରେ ବହୁତ ବାଟ ଯିବାକୁ ପଡ଼ିବ, ବସ୍ରେ ମାନେ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ଏତେ ଦୂର। ବ୍ରହ୍ମପୁର ପାଖାପାଖି ଗୋଟେ ଆସିଥିଲା, ଆଉ ପୋଲସରା ପାଖାପାଖି ବି ଅଛି ବହୁତ ଗୁଡ଼ିଏ ଇଂଲିଶ ମିଡ଼ିୟମ୍। କିନ୍ତୁ ଟିକେ ମନ ହେଉଛି ହେଉନି, କ'ଣ ପାଇଁ ନା ଶିଶୁ ମନ୍ଦିର ପଢ଼ିବାଟା ଭଲ ମୁଁ ଭାବୁଛି। ଇଂଲିଶ ମିଡ଼ିୟମରେ ଛୋଟବେଳୁ ପଢ଼େଇଲେ ଏବେ ପାଇଁ ଭଲ, ଏବେ ତ ଦୁନିଆ ଯେମିତି ହେଲାଣି, କିନ୍ତୁ ତାକୁ କୋଚିଂ ଦରକାର। ଛୋଟବେଳେ ସିନା ମୁଁ ପଢ଼େଇଦେବି, ଆଉ ବଡ଼ ଯେତେ ହେବ ସମୟ ମିଳିବନି ତାକୁ, ସେତିକି କୋଚିଂ ହିଁ ଦରକାର। ଆଉ ଏଇଠି ଆମର କ'ଣ ହେଉଛି ନା, ସ୍କୁଲ ତ ପଠେଇଦେବି ବସ୍ରେ, ଏଠି କୋଚିଂ ପାଇଁ ଅସୁବିଧା ଆମର ହେଉଛି, ମାନେ ସେ ସୁବିଧାଟା ଆମର ଏଇଠି ନାହିଁ। କ'ଣ କରିବା, ସେଇଟା ହିଁ ଅସୁବିଧା। ଦେଖିବା କ'ଣ ହେଉଛି। ଆଉ ଟିକେ ବଡ଼ ହେଲେ ପଠେଇବା କି ଛୋଟରୁ ପଠେଇବେନି, ଟିକେ ବଡ଼ ହେଲେ ସେ ତାର ସାଇକେଲରେ ଯାଇପାରିବ ଆଉ ତା ସେ ଟ୍ୟୁସନ୍ କରିକି ଆସିପାରିବ। ଆଉ ଏବେଠୁ ପଠେଇଦେବି ମାନେ କୋଚିଂ ଯାଇପାରିବନି। ଆଉ ମୁଁ ପଢ଼େଇଦେବି ମନେକର 5ଟା କ୍ଲାସ୍, ଆଉ ତ ଅଧିକା ମାନେ ଅଧିକା ବହି ବଢ଼ିଯିବ। ଆଉ ଇଂଲିଶ ମିଡ଼ିୟମ୍ ଛୁଆର ପାଠ ମାନେ ଏଠିକାର ମାଷ୍ଟରମାନେ ବି ପଢ଼େଇ ପାରୁନାହାନ୍ତି, ମାନେ ଓଡ଼ିଆ ମିଡ଼ିୟମରେ ମାନେ ଏଠି ଯେଉଁମାନେ ଅଛନ୍ତି ସେମାନେ ଇଂଲିଶ ମିଡ଼ିୟମ୍ ଛୁଆକୁ ପଢ଼େଇ ପାରୁନାହାନ୍ତି। ଆଉ ସେମିତି ହେଉଛି କଥା। ଆଉ ମୋତେ ତ ଏବେ ସମୟ ମିଳୁନି ତାକୁ ଟିକେ ପଢ଼େଇବା ପାଇଁ ଏ ଅ ଆ ପାଠ, ଆଉ ମୁଁ ତାକୁ ଇଂଲିଶ ମିଡ଼ିୟମ୍ ପାଠ କେତେବେଳେ ପଢ଼େଇବି? ସେତିକି ପ୍ରପର୍ କୋଚିଂ ଦରକାର।
ଆଉ ସେମାନଙ୍କୁ ଟ୍ୟୁସନ୍ କରୁଥିଲି, ଆକୁ ଟ୍ୟୁସନ୍ କ'ଣ ପାଇଁ କରୁନି ଜୁନା ଦିଦି ପଚାରିଥିଲେ। ଆଉ ସେଇଟା ସମୟ ଅଭାବ ରହୁଛି। ଏବେ ମୋବାଇଲରେ ଧ୍ୟାନ ଦେବାକୁ ପଡ଼ୁଛି ଅଧିକା ସମୟ, ତାପରେ ସବୁ ଟେନସନ୍ ନେବାକୁ ପଡ଼ୁଛି। ସେତେବେଳେ ବାବା ଥିଲେ, ସବୁ ଟେନସନ୍ ସିଏ ନେଉଥିଲେ, ମୁଁ ପୁରା ବିନ୍ଦାସ ଥିଲି। ଆଉ ବହୁତ ଗୋଟେ କାମ ପ୍ରେସର୍ ପଡ଼ୁଛି, ସବୁଆଡ଼ୁ ଧନ୍ଦା ବୁଝିଲା ବେଳକୁ ଆଉ ଏ ଛୁଆକୁ ପଢ଼େଇବାକୁ ହେଉନି। ଆରୁ ଗୋଟେ କଥା, ସିଏ ତାର ଟ୍ୟୁସନ୍ରେ ହିଁ ଭଲ ପଢ଼ୁ। ଆମ ଘରେ ଯଦି ମୁଁ ପଢ଼େଇବି ତାକୁ, କିଛି କ'ଣ କହିବି, ସମସ୍ତେ ମୋ ଉପରେ ଆଟାକ୍ କରୁଛନ୍ତି। ଖୁସିକି ମଧ୍ୟ ସେଇ ସିଚୁଏସନ୍ ଥିଲା। ଖୁସି ବି ପଢ଼େଇଲା ସମୟରେ ବି, ଖୁସି ଛୋଟବେଳେ ମୁଁ ଛାଡ଼ିଥିଲି ବାହାରକୁ, ସେ ଅ ଆ ଯେତେବେଳେ ପୁରା ବହି ଶିଖିଲା, ତାପରେ ମୁଁ ପଢ଼େଇଲି। ସେମିତି ମାଧବ ବି ଏବେ ଛୋଟଟା ଅଛି, ସେ ପୁରା ସବୁ ଶିଖିଯାଉ, ବହି ଯେତେବେଳେ ଷ୍ଟାର୍ଟିଂ ହେବ ତାକୁ ପଢ଼େଇବା। ଆଉ ସମୟ ମିଳୁ କି ନ ମିଳୁ। ହଉ, ବହୁତ ଗୋଟେ ଗପି ଦେଲେଣି, ମୁଁ ତ ମହାଜ୍ଞାନୀ ଗୋଟେ। ଜଳଖିଆ ପତ୍ର ବି ସରିଗଲାଣି। ଆଉ ଚାଲନ୍ତୁ, କ'ଣ ଏକାଥରେ ଡାଇରେକ୍ଟ ଫୋକସ୍ କରିବା କ'ଣ ଆମର ରୋଷେଇରେ। ଆମର ଟିଫିନ୍ ନେଇଯାଇଛି। ଏଇଟା କ'ଣ କହିଲେ, ଟିକେ ବାସୁମତୀ ଚାଉଳରେ ଟିକେ ମସଲା ଭାତ ହେଇଯାଇଛି, ତାକୁ ଟିକେ ଏଇଟା ଭଲ ଟିଫିନ୍ ଧରି ସେ ତାର ଯାଇଛି। ଛୁଇଁ ଆଳୁ, ଟମାଟୋ, ପିଆଜ ସବୁ କାଟି ବେସର ଗୋଟେ ଛୁଇଁ ଆଳୁ ଝୋଳ ହେବ। ଏପଟେ ଡାଲମା ବସିଯାଇଛି, ସବୁ ପ୍ରକାର ମାନେ ପନିପରିବା ପଡ଼ିକି ମାଧବ ପାଇଁ ସ୍ପେଶାଲ। ଦେଖନ୍ତୁ, ଉତୁରି ଚାରିଆଡ଼େ ହେଇଛି। ଘୋଡ଼ଣୀ ଦେଇନି, ସେମିତି ଏକା ଡାଲମା କରେ। ଘୋଡ଼ଣୀଟା ଦେଲେ କ'ଣ ହୁଏ କି, ପ୍ରେସର ଯଦି ଘୋଡ଼ଣୀଟା ଦେଇକି ଡାଲମାଟା ବସେଇଦେବି, ପୁରା ଘୋଳ ହେଇକି ସିଝିଯିବ ଆଉ ଟେଷ୍ଟଟା ଭଲ ଆସେନି। ସେଥିପାଇଁ ମୁଁ ଘୋଡ଼ଣୀ ଦେଇନି ଡାଲମା କଲେ। ଖାଲି ଯଦି ଡାଲି କରିବି, ତାହେଲେ ଘୋଡ଼ଣୀ ଦେଇକି କରେ। ଆଉ ଡାଲମା ଯେହେତୁ କରୁଛି, ସବୁ ମାନେ ମୁଗ ଡାଲି ପଡ଼ିକି ହେଉଛି, ପୁରା ଘୋଳ ହେଇକି ସିଝି ଯାଉଛି ଆଉ ଟେଷ୍ଟଟା ଭଲ ଆସୁନି। ଡାଲମା କରିବା, ଛୁଇଁ ଆଳୁ ଝୋଳ କରିବା, ଆଉ କ'ଣ ଟିକେ କରିଦେବା। ଆଉ କ'ଣ ଚାଲିଛି? ହାଁ, ଚିରା ପ୍ୟାଣ୍ଟଟା କ'ଣ ପାଇଁ ପିନ୍ଧୁଛ? ଏଇ ସିଲେଇ ତ ଏଇଟା ରଖା ହେଇଥିଲା ସିଲେଇବା ପାଇଁ, ଆଉ ତୁ ଆଣିକିରି ଏଇଟା ପିନ୍ଧୁଛୁ। ଆଉ କାଡ଼େ ହେ ଗୋଡ଼ରୁ ଚିରା ପ୍ୟାଣ୍ଟଟାକୁ ଏଇଟା ଚିରି ଯାଇଛି, ଦେଖୁଛୁ ନା ନାଇଁ? ଦେଖ ଏଇଠି। ହୁଁ, ମେଘ ହେଲାଣି ପରା। ଡାଲମା ରେଡି, ଦେଖନ୍ତୁ ଫୁଟଣ ପଡ଼ିଯାଇଛି। ମାଧବକୁ ଏମିତି ଡାଲମା କରିଦେବ ତାକୁ ଭଲ। ସବୁ ପ୍ରକାର ପନିପରିବା ପକେଇକି ଗୋଟେ କରିଦେଇଛି। ଆଉ ତାପରେ ଛୁଇଁ ଆଳୁ ମୋର ତରକାରୀ ବସିଛି, ମସଲା ମସଲି କିଛି ପଡ଼ିନି, ଖାଲି ପିଆଜ ପକେଇକି କଷୁଛି ଟିକେ। ମାଧବ ରେଡ଼ି ଗାଧେଇବା ପାଇଁ। ଗାଧେଇଲେ ମାଉ ଖାଇବ, ମାଉ ଖାଇବ କି? ରଖ, ରଖି। ଏ ଆଜି ମାଛ ଫାଛ ନାହିଁ, ଆଜି ସାଧା ହେଲା। ହଁ, ଆଉ କ'ଣ ସବୁବେଳେ ଖାଲି ମାଛ? ସବୁବେଳେ ତମକୁ ମାଛ ଦରକାର? ସବୁବେଳେ ମାଛ? ହଉ, ଆଜି ଅଣ୍ଡାଟେ ଭାଜିଦେବି ହେଲା, ଅଣ୍ଡା ଆମଲେଟ୍। ହଁ, ହଉ। ଆଜି ମ୍ୟାଚ୍ ମ୍ୟାଚ୍ ପିନ୍ଧିଦେବେ, ନୀଳ ନୀଳ ୟେଲୋ। ତମକୁ ଟିକେ ନମସ୍କାର କରିଦେଲ।
ନମସ୍କାର ଜଗନ୍ନାଥ, କେମିତି ଅଛନ୍ତି?
ହଁ, କେମିତି ଅଛନ୍ତି?
କେମିତି ଅଛନ୍ତି?
କ'ଣ କରୁଛନ୍ତି?
କେମିତି କରୁଛନ୍ତି?
ଭଲ ନା?
ଭଲ ନା?
ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ।
ହଁ, ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଟିକେ ସକାଶେ କରିଦିଅନ୍ତୁ। ଖରା ହେଲାଣି।
ଖରା ହଉଛି, ମେଘ ହଉଛି, ଏବେ ଫେର ଖରା ହେଲାଣି, ଆଉ ଟିକେ ଗଲେ ବର୍ଷା ହେବ। କାଳେ କ'ଣ କରିବ, ବର୍ଷା ଖରା ଲାଗିଛି ଆଉ ନାଇଁ। ଯିବ ଦେଖାନି, ଛି, ବଡ଼ମାନେ ଦେଖୁଛନ୍ତି, ଏମିତି କରନ୍ତି କି? ଏମିତି ହେଲେ ଭଲ ପିଲା ନାହିଁ, ନହେଲେ ଗଗ ପିଲା।
ମୁଁ ଦାନ୍ତ ଭାଙ୍ଗି ଦେଇଛି।
କାଇଁ ମ, ଦାନ୍ତ ଭାଙ୍ଗିନି ଆହୁରି ଭଲ ଅଛି ଦାନ୍ତ, ଭାଙ୍ଗିଛି କାଇଁ? ଦାନ୍ତ ଭାଙ୍ଗିବ ଆଉ 2-3 ବର୍ଷ ଗଲେ ନା। ବୁଢା ହେଇଛୁ? ନାଇଁ ମା, ଆଉ ଥରେ ନୂଆ ଦାନ୍ତ ଉଠିବ ନା, ବୁଢା ହବୁ କି? ଆଉ ଥରେ ନୂଆ ଦାନ୍ତ ଥରେ ଉଠିବ ହେଲା। ଖରା କେମିତି ପ୍ରବଳ ମାତ୍ରାରେ ହଉଛି। ପରିବା ଚୋପା ଅଲଗା ଡଙ୍ଗାରେ ପକେଇ ଦଉ, ଗାଈ ଖାଇବ ହେଲା। ସେଇଠି ଯୋଉ ତୋରାଣୀ ରଖାହଉଛି ଆମର ହେଲା, ସେଇଟା ପକେଇ ଦଉ ପରିବା ଚୋପା, ଆଉ ପିଆଜ ଚୋପା କଚରା ବାଲ୍ଟିରେ ହେଲା। ହଁ, ମିଶା ନବା ହେଲା।
ଗାଈ ଖାଇବ?
ହଁ। ଛୁଇଁ ଆଳୁ ଆମର ଟିକେ ମସଲା ଦେଇ ଭାଜିବା, ତାପରେ ପାଣି ଦେଇଦେବା, ଟମାଟୋ ଦେଇଦେବା, ଝୋଳ ତିଆରି ହେଇଯିବ। ଆଉ କ'ଣ ଏଥିରେ କହିବାର ଅଛି କହିଲେ?
ଫାଇନାଲି ସରିଲା, ଖାଇବା ପିଇବା ହେଇନି। ବୋଉ ଖାଇବାକୁ ଦେଇଦେଉଛି, ବୋଉ ଆସିକି ତାର ଖାଇଲାଣି। ଆଉ ମାଧବ ବେଟାକୁ ଖୋଇବା, ମାଧବଟା କୁଆଡ଼େ ବାହାରେ ଡେଉଁଛି। ତାପରେ ଖାଇବା। ଆଉ କ'ଣ ଦେଖେଇବି? ଖାଇବା ତ ଦେଖେଇଲି, ରୋଷେଇ କରିଛି, ଆଉ କ'ଣ ଦେଖେଇବା? ଖାଇସାରିଲେ କଥା ହବ, ହେଲା। ଗୋଟେ 2ଟା ବେଳକୁ ବର୍ଷାଟା ଷ୍ଟାର୍ଟ ହେଇଯାଉଛି। 2-3 ଦିନ ହେଲା ଠିକ୍ ଗୋଟେ ହେଲେ ଷ୍ଟାର୍ଟ ବର୍ଷା। କାଙ୍କଡ଼ ଭଜା ଆମର ରେଡ଼ି। ଭଜାଟା ଖାଇବେ ମାନେ ପକୁଡ଼ି ପୁରା ବାସ୍ନା ଯେମିତି ହୁଏନି, ସେମିତି ପୁରା ଲାଗିବ। ବଢ଼ିଆ ଲାଗେ କାଙ୍କଡ଼ ଭଜାଟା। ଭାଜୁ ଭାଜୁ ତ ପୁରା ମାନେ ପକୁଡ଼ି ଛାଣିଲା ଭଳିଆ ବାସ୍ନା। ଚାଲନ୍ତୁ, ମୁଁ ଖାଇଦେଉଛି, ତାପରେ ଯେଉଁ କଥା।
2 hours later.
ଓହୋ, କି ଦୁଃଖ! କଲେଜରୁ ଆସୁ ଆସୁ ଗୋଟେ ନଡ଼ିଆ କର। ଆକ୍ଚୁଆଲି ଆମର ନଡ଼ିଆ କେଉଁ ଦିନଠୁ କେଉଁ ଦିନଠୁ ସବୁ ଅଛି। ଜନ୍ମାଷ୍ଟମୀର ଗୋଟେ, ଆଉ କେଉଁଠି କେଉଁଠି ଝିଅ?
ମୋର।
ହଁ, ଖୁଦୁରୁକୁଣୀ ଗୋଟେ।
ଏଇଟା ତମଟା।
ହୁଁ, ଏମିତି ସବୁ ନଡ଼ିଆ। ଏଇଟା ଗୋଟେ ଅଛି। ଏମିତି କେତେ କ'ଣ ପୂଜା ପାଠର ସବୁ ଅଛି। କିଏ ଖାଉନାହାନ୍ତି ନଡ଼ିଆ। ମୁଁ କହିଲି ଆଜି କୋରିଦେ, ସବୁ ଲଡ଼ୁ କରିଦେବା, ନାଇଁ କି? ଯେ ନଡ଼ିଆ କୋରିବା ପାଇଁ ଟିକେ କଷ୍ଟ। ମୁଁ ତ ବସିପାରୁନି, ମୋଟା ମଣିଷ ଜାଣିପାରୁଥିବେ, ମାନେ ପେଟ ପୁରା ଜାପି ହେଲେ ମୋ ପେଟ କାଟୁଛି। ଆଉ ଖୁସି ମା ଟିକେ ପତଳା ଅଛି ତ, ସେଥିପାଇଁ କହିଲୁ ମୁଁ କାଣେ ପତଳା ହେଲି କେଜାଣି। ସେ ସାଇକେଲିଂ କରି ତା ଗୋଡ଼ କାଟୁଛି, ଆଉ କ'ଣ କରିବା? ହଉ, ଅଧା ତୁ କରିଦେ, ଅଧା ମୁଁ କରିଦେବି। ମୁଁ ବସିଲା ବେଳକୁ କ'ଣ ହେଉଛି, ମୋ ଜଙ୍ଘରେ କି ଆପେ ଆପେ ଥରୁଛି, ଏମିତି ମୋଚି ହେଇକିରି ବହି ପଡ଼ିଲେ। ହଁ, ସେମିତି ଦେଖୁନୁ, ଗୋଟେ ପୋଜିସନରେ ବଇଲେ ମୁଁ ମାନେ ଯେଉଁ ପେନ୍ ହେଉଛି ଆଉ କହିବାକୁ ନାହିଁ। ଆଉ ତୁ ଛୋଟ ଛୁଆଟା, ଆମେ ତୋ ସମୟରେ କେତେ ନଡ଼ିଆ କରିବାର, ହଁ ନା ନାଇଁ? Strong strong. ତୁ କରିଦେ। ତାର ଗୀତ ମେଡ଼ିସିନଟା ଲଗେଇଦେବାକୁ ପଡ଼ିବ, ନହେଲେ ହବନି। ଆଉ ଦେଖୁନ, ଚାଲିଛି, ସାଉଣ୍ଡ ମ୍ୟୁଟ୍ କରିଦେଇଛି, ଚାଲିବ ଗୋଟେ କୁଙ୍ଗିନା। ଏବେ ଗୀତଟା ନ ଲଗେଇଲେ କାମଟା ହବନି। ହେଲା, ମେଡ଼ିସିନଟା ହେଲା। ନଡ଼ିଆ ଆମର କୋରା ସରିଲା। ଦେଖନ୍ତୁ, ନଡ଼ିଆଟା କୋରିଦେଲେ କ'ଣ ହୁଏ ନା, କଳା କଳା ଟିକେ ଦେଖାଯାଏ ନା। ଯଦି ନଡ଼ିଆଟା ନ କରି ପଛପଟଟା ଚାଞ୍ଚିକିରି ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ, ତାହେଲେ ଭଲ। କିନ୍ତୁ ଟିକେ ଅସୁବିଧା ଅଛି, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କଲିନି। ଆଉ ଚୋପାଟା କାଢ଼ିବା କ'ଣ, ନ କାଢ଼ିବା କ'ଣ, ଆମେ କାହାକୁ ଦେବାନି, ଆମେ ତ ଘରେ ଖାଇବା। ସେଥିପାଇଁ ସୁନ୍ଦରରୁ କ'ଣ ମିଳିବ, ଟେଷ୍ଟ ହେଲେ ଗଲା। ହଁ, ଆଉ ଯଦି ଟିକେ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି, ତାହେଲେ ପଛପଟ ଯେଉଁ ନଡ଼ିଆ କଳା ଅଂଶଟା, ସେଇଟା ଟିକେ ଚାଞ୍ଚିକି କାଢ଼ିଦେବେ, ଟିକ୍ ଟିକ୍ କରିଦେବେ, ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ ଆଉ ହେଲା। ଆଉ କାମ ବ୍ୟସ୍ତରେ ଘରେ ତ ଖାଇବା। ଦେଖ, ନଡ଼ିଆ ମୁଁ ଟିକେ ଭାଜିଦେଲି ଫାଷ୍ଟ, ତାପରେ ଟିକେ କ୍ଷୀର ପକେଇକି, କ୍ଷୀରଟା ପୁରା ମାନେ ପାଣିଟା, କ୍ଷୀରଟା ପୁରା ଶୁଖିଲା ପର୍ଯ୍ୟନ୍ତ ପାଣି ଅଂଶଟା ସେଇଟା ପୁରା ଭାଜିବା ଟିକେ, ହେଲା। ବେଶୀ ନଡ଼ିଆଟା ଭାଜିବେନି, ନହେଲେ ପୁରା ପୋଡ଼ା ପୋଡ଼ା ବାସ୍ନା ହେବ। ହେଇଗଲା ଏବେ ଶୁଖା ଶୁଖା। ନଡ଼ିଆଟା ପୁରା ଶୁଖା ଶୁଖା ହେଲା ପରେ ଚିନିଟା ପକାଇବା। ଚିନିଟା ପକାଇଲେ ଜାଣିଥିବେ, ଚିନିରୁ ବି ପାଣି ଆସିବ। ସେଇଟାକୁ ଟିକେ ଭଲ ଭାବରେ ଭାଜିଦେବା। ଆଉ ନଡ଼ିଆ ଲଡ଼ୁଟା ଏତେ ଟେଷ୍ଟି ହେଇଥିଲା, କ'ଣ କହିବି। ମୁଁ ତ ଖାଇସାରିଲା ପରେ ଏଡ଼ିଟିଂ କରୁଛି। ନିହାତି ଥରେ କରନ୍ତୁ, ନିହାତି ମୁଁ ଗ୍ୟାରେଣ୍ଟି ଦେବି, ବାରମ୍ବାର କରିବେ। ଆଉ ନଡ଼ିଆର ପଛପଟଟା କୋରିକି କଲେ ଟିକେ ଧଳା ଧଳା ଦିଶିକି ଲଡ଼ୁ ଭଳିଆ ଦିଶିବ। ଆଉ ଯଦି ଅଳସୁଆ ମୋରି ଭଳିଆ ଅଛନ୍ତି, କାମ ପ୍ରେସରରେ ଘରେ କରିକି ଖାଉଛନ୍ତି, ନ କରିଲେ ବି ଚଳିବ ଆଉ, ହଁ ନା ନାଇଁ? ଆଉ ସେମିତି କରିଦେଲି, ଆଉ କ'ଣ କରିବା। ଚାଲନ୍ତୁ, ହେଇଗଲା। ଏବେ ଟିକେ ଗୁଜୁରାତିକୁ ଗୁଣ୍ଡ କରି ପକାଇଦେବା ବାସ୍ନା ପାଇଁ। ତାପରେ ଟିକେ ଭାଜିଦେବା। ଆଉ ସବୁଠୁ ମାନେ ଟେଷ୍ଟି ଆଣିବା ପାଇଁ କ'ଣ କରିବା କହିଲେ, ଅମୁଲ ଗୁଣ୍ଡ ଟିକେ ପକାଇଦେବା, ହେଲା। କ୍ଷୀର ଗୁଣ୍ଡ ହେଲା, ଅମୁଲ ବ୍ରାଣ୍ଡରେ। ଆଉ ମାନେ ଆମେ ଯାହା ବି କହୁ ଅମୁଲ, ସେଟା କିଏ କହୁଛି କାହିଁ କ୍ଷୀର ଗୁଣ୍ଡ, ସମସ୍ତେ ଅମୁଲ। ଆମ ଗାଁ ମାନଙ୍କରେ କ୍ଷୀର ଗୁଣ୍ଡ କହନ୍ତି। ଦେଖନ୍ତୁ, ଆମର ଭଜା ଏବେ ରେଡ଼ି ହେଇଗଲା, ପୁରା ଲଡ଼ୁ ହେଲା ଭଳିଆ। ଲାଷ୍ଟ ଗୁଜୁରାତି ଗୁଣ୍ଡ ପକାଇ ମୁଁ ଗୁଣ୍ଡ କରି ରଖିଥିଲି। ଆଗତୁରିଆ ପକାଇଦେଲେ ଚଳିବ, ପଛରେ ପକାଇଲେ ଟିକେ ଅଧିକା ବାସ୍ନା। ଆଉ ଚାଲନ୍ତୁ, ଗୋଲ ଗୋଲ ଲଡ଼ୁ ତିଆରି କରିଦେବା। ଆଉ 5 ମିନିଟରେ ଶେଷ ହେଇଗଲା ସେଦିନ, ମାନେ କ'ଣ କହିବି ଆଉ। କରିକି ଥୋଇଛି, ଆଉ ମୁଁ ଖାଇଲା ବେଳକୁ ଗୋଟେ ଯୋଡ଼େ ଅଛି, ବୋଉ ପାଇଁ ଗୋଟେ, ମୋ ପାଇଁ ଗୋଟେ, ପିଲାମାନେ ସବୁ ଛୁ। ଏତେ ଟେଷ୍ଟି ହେଇଥିଲା ଯେ।
ଯେତେବେଳେ ନାହିଁ ସେତେବେଳେ ଆଲୋକୁ ବାହାର ଲୋକ ଜାଣିଛୁ, ତୋର ତ କହିବା ଉଚିତ ଥିଲା ଆମ ସାନ।
ବଢ଼ିଆ ଲାଗୁନି ଲଡୁଟା?
ପରେ ଯଦି ଘରର ଆଉ ଗୋଟେ ଝିଅକୁ ମନା କରାଯାଏ ଯେ ଏକା ଏକା କୁଆଡେ ଯିବୁନି,
ଫିଙ୍ଗି ଦଉଥିଲୁ। ଆଉ ତ ଫିଙ୍ଗିଦେଲୁ ଚାରିପଡ଼ା।
ସେଇଟା ନଡ଼ିଆଟା ଏମିତି କରିଦେଲେ ଖାଇବାକୁ ବଢ଼ିଆ।
ମଣିଷ ତ ଉଚିତ।
ଶଶୀ କହିଲା ପିଠା କରନା, ମୁଁ କହିଲି ଏବେ ଆଉ କରୁନି, ଫିଙ୍ଗି ଦେବୁ।
ଅଶୋକ,
ଏ ପିଠା କଲେ ତୁ ମୁଁ ଆଗ ଖାଉଛନ୍ତି, କିଏ ଖାଉନି।
20-30 ଟଙ୍କା।
ଏମିତି କଲେ ସରିଗଲାଣି ଏବେ।
କିନ୍ତୁ ତୋ ଝିଅ ସାମ୍ନାରେ ବି ମୋ ହାତ ଅଟକି ଯିବନି ତୋତେ।
ପିଲାମାନେ ଖାଇଯିବେ, ମିଠା ଲାଗୁଛି।